ନିମାଖଣ୍ଡି ଥାନା ଶ୍ରୀମାନଗରର ହତ୍ୟାକାଣ୍ଡ ଘଟଣାର କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ। ନିମଖଣ୍ଡି ଥାନା ଶ୍ରୀମାନଗରରେ ହୋଇଥିବା ଗାୟତ୍ରୀ ସ୍ୱାଇଁ ହତ୍ୟା ମାମଲାକୁ ନେଇ ଆଜି କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ୍ କରିଛି। ତେବେ ଅଭିଯୁକ୍ତ ଶାନ୍ତନୁ ପାତ୍ରଙ୍କୁ ନେଇ ଘଟଣାସ୍ଥଳକୁ ଯାଇଛି ନିମଖଣ୍ଡି ଥାନା ପୋଲିସ। ନିମଖଣ୍ଡି ଥାନା ଶ୍ରୀମାନଗରରେ ହୋଇଥିବା ଗାୟତ୍ରୀ ସ୍ୱାଇଁ ହତ୍ୟା ମାମଲାକୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ଶାନ୍ତନୁ ପାତ୍ରକୁ ନେଇ ଘଟଣାସ୍ଥଳକୁ ଗଲା ନିମଖଣ୍ଡି ଥାନା ପୋଲିସ। ଅଭିଯୁକ୍ତ ଶାନ୍ତନୁ ଘଟଣାସ୍ଥଳରେ ପହଞ୍ଚି ଦେଖାଇଲା କିପରି ଗାୟତ୍ରୀ ସ୍ୱାଇଁଙ୍କୁ ହତ୍ୟା କରିଥିଲା, ତାର ଡେମୋ ପୋଲିସକୁ ଦେଖାଇଛି ଅଭିଯୁକ୍ତ ଶାନ୍ତନୁ। ଅଭିଯୁକ୍ତକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରିବ ପୋଲିସ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଇଏ ବର୍ତ୍ତମାନ ଯାହା ଖବର ଆସୁଛି ଯେ ନିମାଖଣ୍ଡି ଥାନା ଶ୍ରୀମାନଗରର ହତ୍ୟାକାଣ୍ଡ ଘଟଣାର ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଅଭିଯୁକ୍ତ। ନିମଖଣ୍ଡି ଥାନା ଶ୍ରୀମାନଗରରେ ହୋଇଥିବା ଗାୟତ୍ରୀ ସ୍ୱାଇଁ ହତ୍ୟା ମାମଲାରେ ଅଭିଯୁକ୍ତ ଶାନ୍ତନୁ ପାତ୍ରକୁ ନେଇ ଘଟଣାସ୍ଥଳକୁ ଯାଇଥିଲା ପୋଲିସ। ସେଠାରେ ପହଞ୍ଚିବା ପରେ ଅଭିଯୁକ୍ତ ଶାନ୍ତନୁ ଦେଖାଇଲା କ୍ରାଇମ୍ ସିନ୍ ରିକ୍ରିଏସନ୍। କିପରି ଗାୟତ୍ରୀଙ୍କ ହତ୍ୟା କରିଥିଲା ତାର ଡେମୋ ପୋଲିସକୁ ଦେଖାଇଛି ଶାନ୍ତନୁ। ତେବେ ଅଭିଯୁକ୍ତକୁ 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଅଧିକ ତଥ୍ୟ ବାହାର କରିବା ନେଇ ପୋଲିସ ସୂଚନା ଦେଇ କହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ଦୂରରେ ଥିଲା ବେଳକୁ ସେଠି ତାଙ୍କର ହିଁ କାକାର ଦିଟା ଝିଅ, ଗୋଟେ 11, ଗୋଟେ 7 ବର୍ଷର ଝିଅମାନଙ୍କୁ ଇଏ ଦୁଷ୍କର୍ମ କରୁଛି ବୋଲି ଗୋଟେ ଅଭିଯୋଗରେ ଏଫଆଇଆର ରେଜିଷ୍ଟର ହେଇଛି। ସେ ପରେଠୁ ଇଏ ଫେରାର ହେଇକି ଥିଲା। ସେ ବମ୍ବେରେ ମଧ୍ୟ କାମ କରୁଥିଲା। ଯେତେବେଳେ କାମ କରୁଥିଲା, ଇଏ ଆମର ଭିକ୍ଟିମ ଡିସିଜ୍ଡ ଗାୟତ୍ରୀ ସାଙ୍ଗରେ ତାର ପରିଚୟ ହେଲା। ତାପରଠୁ ତାଙ୍କର ରିଲେସନସିପ ଆଗକୁ ଗଲା। ନାଇଁ, 3 ଦିନ ହେଲା ଆମକୁ ମ୍ୟାକ୍ସିମମ୍ ଦେଇଛନ୍ତି। ଆମର ଯଦି ଆଜି କାମ ସରିଯିବ, ଆମେ ଆଜି ବି ଆକ୍ୟୁଜକୁ ରିଟର୍ନ କରିଦେବୁ। ତାପରେ ଯେତେବେଳେ ଦରକାର ପଡ଼ିଲେ ଆମେ ଆଣି ହେବ। ବିଏନଏସଏସ୍ ଆମର ମ୍ୟାକ୍ସିମମ୍ 15 ଦିନ ପର୍ଯ୍ୟନ୍ତ ଅଛି, ଯେତେବେଳେ ଦରକାର ଆମେ।